ଯାଜପୁରର କାଳିମେଘା ଗୁଳିକାଣ୍ଡ ଘଟଣାରେ ପୋଲିସ ତଦନ୍ତକୁ ଆହୁରି ତେଜ କରିଛି। ଏ ମାମଲାରେ ୩ ଜଣ ଅଭିଯୁକ୍ତଙ୍କୁ ୩ ଦିନର ରିମାଣ୍ଡରେ ନିଆଯାଇଛି। ରିମାଣ୍ଡ ସମୟରେ ପୋଲିସ ମୁଖ୍ୟ ଅଭିଯୁକ୍ତ ତାପସ ଖିଲାରଙ୍କୁ ନେଇ ଘଟଣାସ୍ଥଳରେ କ୍ରାଇମ୍ ସିନ୍ ରିକ୍ରିଏସନ କରିଛି। ସେଦିନ କେମିତି ଗୁଳି ଚାଲି ହତ୍ୟା କରାଯାଇଥିଲା, ତାର ସମ୍ପୂର୍ଣ୍ଣ ଡେମୋ ଅଭିଯୁକ୍ତ ପୋଲିସକୁ ଦେଖାଇଥିବା ସୂଚନା ମିଳିଛି। ଏହା ସହ ଘଟଣାରେ ବ୍ୟବହୃତ ଅସ୍ତ୍ର, ଅନ୍ୟାନ୍ୟ ପ୍ରମାଣ ସଂଗ୍ରହ ପାଇଁ ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଛି। ଘଟଣା ପଛରେ ଅନ୍ୟ କାହାର ଯୋଗାଯୋଗ ରହିଛି କି ନାହିଁ, ସେଥିପାଇଁ ମଧ୍ୟ ପୋଲିସ ଖୋଜ ଖବର ନେଉଛି। ପୋଲିସର କହିବା ଅନୁଯାୟୀ, ରିମାଣ୍ଡ ସମୟରେ ଆହୁରି ଅନେକ ଗୁରୁତ୍ୱପୂର୍ଣ୍ଣ ସୂଚନା ମିଳିବାର ସମ୍ଭାବନା ରହିଛି।
ତ 6 ତାରିଖ ତ ଯେଉଁ କାଳିମେଘାଠାରେ ଫାୟାରିଂ ଇନସିଡେଣ୍ଟ ହେଇଥିଲା ଯାଜପୁର ଟାଉନ ଅଞ୍ଚଳରେ, ସେ କେସ୍ରେ ଆମେ ଇନଭେଷ୍ଟିଗେସନ କରି ସେ ସମୟରେ 13 ତାରିଖ ଦିନ ସମସ୍ତ ଆସାମୀ ଯେଉଁମାନେ ଅଛନ୍ତି, 5 ଜଣ ଆସାମୀ ଗିରଫ କୋର୍ଟ ଚାଲାଣ କରୁଥିଲୁ ଏବଂ ଫାୟାରିଂରେ ଯେଉଁ ବ୍ୟବହାର ହେଇଥିଲା ବନ୍ଧୁକ, ତାକୁ ମଧ୍ୟ ଜବତ କରାଯାଇଥିଲା। ଏବଂ ସେମାନେ କୋର୍ଟ ଚାଲାଣ କଲା ପରେ ଆଉ ସେ କେସ୍ କିଛି ଆମେ ଇନଭେଷ୍ଟିଗେସନ କିଛି ଏଭିଡେନ୍ସ କଲେକ୍ସନ କରାଥିଲା। ଆଜି ସେ 3 ଜଣ ଆକ୍ୟୁଜ, ଗୋଟେ ହେଲା ସୁରଜ ସିଂ, ଗୋଟେ ହେଲା ଅଙ୍କିତ ଠାକୁର ଆଉ ପ୍ରିନ୍ସିପାଲ ଆକ୍ୟୁଜ ତାପସ କୁମାର ଖିଲାର, ତାଙ୍କୁ ଆମେ କୋର୍ଟକୁ ପ୍ରେୟାର କରି 3 ଦିନ ପୋଲିସ ରିମାଣ୍ଡରେ ଆଣିଥିଲୁ। ଆଣିଲା ପରେ ଯେ ପ୍ରିନ୍ସିପାଲ ଆକ୍ୟୁଜ, ତାକୁ ଆମେ ଆଜି ସିନ୍ ରିକ୍ରିଏସନ କରାଇଲୁ ସ୍ପଟରେ। ସିଏ ଡିସିଜ୍କୁ କୋଉ ଜାଗାରୁ ଚେଞ୍ଜ କଲା ଏବଂ କୋଉ ଜାଗାରେ ଫାୟାରିଂ କଲା ଏବଂ ଫାୟାରିଂ ଇନସିଡେଣ୍ଟ ପରେ କୋଉ ବାଟ ଦେଇ ସେ ଏସ୍କେପ୍ କଲା ଏବଂ ଏସ୍କେପ୍ କଲା ପରେ ଯୋଉଠି ସେ ବନ୍ଧୁକଟାକୁ ଲୁଚେଇ ରଖିଥିଲା, ସେ ସମସ୍ତ ଜାଗା ଆମକୁ ଟେକ୍ନିକ ଦେଖେଇଲା। ଦେଖେଇଲା ପରେ ଆମେ ସେଟା ସିନ୍ ରିକ୍ରିଏସନ କରିଥିଲୁ। ସିନ୍ ରିକ୍ରିଏସନ କଲୁ। କଲା ପରେ ଆମେ ଆଜି ରିମାଣ୍ଡର ପ୍ରଥମ ଦିନ ଥିଲା। ଆଉ 2 ଦିନ ପରେ ଆମେ ଫର୍ଦର ଇନଭେଷ୍ଟିଗେସନ, ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ ଅଛି ଏବଂ ସେ ବନ୍ଧୁକ ଯୋଉଠି ପ୍ରୋକ୍ୟୁରମେଣ୍ଟ କରିଥିଲା ତଥା ଅନ୍ୟାନ୍ୟ ଦିଗରେ ଆମେ ଏଭିଡେନ୍ସ କଲେକ୍ସନ କରି ସେ ସବୁ ଜିନିଷ କରାଯିବ। ଯଦି ଆବଶ୍ୟକ ପଡ଼େ, ଅନ୍ୟ ଆସାମୀମାନଙ୍କୁ ଆମେ ରିମାଣ୍ଡରେ ଆଣିପାରିବୁ। ସ୍ପଷ୍ଟ ଭାବରେ ସେ ଏକୁଟିଆ ଫାୟାରିଂ କରିଥିଲା, ମାତ୍ର ତା ସାଙ୍ଗେ ଯୋଉ ସହଯୋଗୀ ଥିଲେ, ଯୋଉମାନେ କନସ୍ପିରେସି ଥିଲେ ଏବଂ ସେ ଯୋଉଠି ବନ୍ଧୁକ ପ୍ରୋକ୍ୟୁରମେଣ୍ଟ କରିଥିଲା, ସେ ସମସ୍ତ ଆକ୍ୟୁଜ ମାନଙ୍କୁ ଆମେ ବ୍ରେକ୍ ଥ୍ରୋ କରିଦେଇଥିଲୁ। ତେଣୁ ଫାୟାରିଂରେ ସେ ଏକୁଟିଆ ଥିଲା।